ଏ ଶାସ୍ତ୍ର ଏ ବାହା ମଣ୍ଡପ ଭିତରେ ହୋ ହଲ୍ଲା କରୁଛୁ। ଏଇ, ମଦ ପିଇଛୁ କି?
ହଁ।
ଏ, କେତେ ମଦ ପିଇଛୁ ବେ? ଆଁ? ବାହା ବେଦୀ ପାଖକୁ ଦୌଡ଼ି ଚାଲି ଯାଉଛୁ। ଅନେଇଲୁ ବହୁତ। କାହିଁ ଯାଉଥିଲୁ ବେ? ଆଁ? କାହା ପାଖକୁ ଯାଉଥିଲୁ ବେ? କାହା ପାଖକୁ ଯାଉଥିଲୁ ବେ ସେଠି?
କହୁଛି ତ ମୋ ଭାଇ ପାଖକୁ ଯାଉଥିଲି ବୋଲି।
ଚୁପ୍!
ଭାଇ।
ଭାଇ କିଏ ବେ ତୋ ଭାଇ? କିଏ?
ସେ ସାନିଧ୍ୟ ମହାପାତ୍ର ମୋ ବାପା।
ତମେ କୁହ।
ସାନିଧ୍ୟ ମହାପାତ୍ର ୟା
ଭାଇ।
ବଟିକା ଦିଆ ଭାଇ। ସେ ବୁଢୀ କହୁଛି କଣ ନା ସାନିଧ୍ୟ ମହାପାତ୍ର ମୋ ପୁଅ, ସେ ଟୋକି କହୁଛି ତା ପ୍ରେମିକ, ଇଏ ଆସିଗଲାଣି ଭାଇ ବା।
ସେ ବୁଢୀ ଟୋକିକି ସେ ସିକ୍ୟୁରିଟି ପାଖରେ ମୁଁ ଜିମା ଦେଇ ଆସିଛି।
ଏଁ?
କହିଛି ନ କହିବା ପର୍ଯ୍ୟନ୍ତ ଛାଡ଼ିବନି। ଆଉ ଏଇଟା ବେଶୀ ରଙ୍ଗ ଦେଖିଲା ତ, ଦେଖିଲୁ କି ଅଭିନୟ କରୁଛୁ ଯେମିତି କୈଳାସ ବେହେରା। ଏଇଟା ବେଶୀ ରଙ୍ଗ ହେଲା, ଏଟାକୁ ଘୋଷାଡ଼ି ଘୋଷାଡ଼ି ମୁଁ ନେଇ ଆସିଛି।
ସେତିକିରେ କଥା ଭଲ ଘର ଦିଅ କି? ଆଠ ଯଦି ଆଉ ଦି ଚାରିଟା ଠିଆ ଗୋଇଠା ଲଗାନ୍ତୁ, ଏକାଥରକେ ସାଇଜ ହେଇଯିବ। ପେଟ ବିକିଳିଆ ମାଗଣା ଖିଆ। ମାଗଣା ଭୋଜି ପଡିଛି, ଚାଲି ଆସିବ ଏଠି, ବହେ ଗେଫିବ, ଚାଲିଯିବ। ଶଳା ଆମେ ଖାଲି ପଇସା ଖର୍ଚ୍ଚ କରିବା ପାଇଁ ବ୍ୟସ୍ତ ରହିବୁ ନାଇଁ କି? ଆଁ?
କହିଲି ତ ମୁଁ ଭୋଜି ଖାଇବାକୁ ଆସିଛି।
ଆଉ କଣ ଆସିଛୁ?
ମୋ ଭାଇକି ପଚାରିବାକୁ ଆସିଛି।
କଣ ପଚାରିବେ? କଣ ପଚାରିବୁ ତୋ ଭାଇକି?
ତମକୁ କାଇଁ କହିବି? ତମେ କିଏ?
ଚିହ୍ନିନୁ? ମୁଁ କନିଷ୍କ, କନିଷ୍କ ଚୌଧୁରୀ। No stop, no cool, leave danger, danger ବିଲକୁଲ।
ତମେ ଡେଞ୍ଜର ହୁଅ କି ଡେଞ୍ଜର ହୁଅ, ସେଥିରେ ମୋର କିଛି ଯାଏସ ନାହିଁ। ମୁଁ ଭଲରେ କହୁଛି, ମତେ ମୋ ଭାଇ ପାଖକୁ ଛାଡ଼ିଦିଅ। ମୁଁ ଭାଇକୁ ପଚାରିବି କାହିଁକି ସେ ଫଗୁଣ 25 କି ଭୁଲିଗଲା, କାହିଁକି ସେ ଶ୍ରେୟାକୁ ଠକିଦେଲା। ଏତିକି ଜାଣିଦେଲେ ମୋ ମନ ଶାନ୍ତି ହେଇଯିବ। ମୁଁ ଗାଁକୁ ଚାଲିଯିବି, ନହେଲେ କାହା କଥା ଶୁଣିବିନି। ଏବେ ଶ୍ରେୟାକୁ ଦେଇ ଷ୍ଟେଜ ଉପରେ ଛିଡ଼ା କରେଇ ଦେବି।
କଣ କହିବେ? ଶ୍ରେୟାକୁ ନେଇ ଷ୍ଟେଜ ଉପରେ ଠିଆ କରିବୁ, ତୋର ଏତେ ସାହସ?
ଦରକାର ପଡ଼ିଲେ ମୋ ବୋଉକୁ ବି ଦେଇ ମୁଁ ଷ୍ଟେଜ ଉପରେ ଗାଁ ଲୋକଙ୍କ ସହିତ ଛିଡ଼ା କରେଇ ଦେବି।
ତୁ ହଉଛୁ କର୍କଚା ମାଡୁଆ।
ଗାଁ ଲୋକଙ୍କ ସହିତ।
ବା କହୁଛି ତୁ କର୍କଚା ମାଡୁଆ, ଏତେ ମାଡ଼ ଖାଇବି ନଥିବୁ, ଆହୁରି ଟେନସନ ଦଉଛୁ। ଏଇ ତୋର ମାନେ ମାଡ଼ ଦରକାର, ତୋତେ ବଟିକା ଦରକାର। ତୋ ପିଠି ଭଲ ଭଲ ହଉଛି, ତୁ କୁଣ୍ଡେଇ ହଉଛୁ ପିଠି।
ଚୁପ୍ କର, ଚୁପ୍ କର କହୁଛି।
ଆରାମ ଦାଦା ଅନାନି।
ଅନେଇଲୁ।
ଅନେଇଲେ ଆଜି ଅରବିନ୍ଦ ଚୌଧୁରୀଙ୍କ ଝିଅର ରିସେପସନ ପାର୍ଟି, କେଡ଼େ କେଡ଼େ ବଡ଼ ଭିଆଇପି ଭିଭିଆଇପି ଏଠିକି ଆସିଛନ୍ତି। ଇଏ ସେଠିକି ଯିବ ମାନେ ଟୋଟାଲି ସବୁ ଗୋଳମାଳ ହେଇଯିବ। ବରଂ ଭଲ ହବ ୟା ହାତ ଗୋଡ଼କୁ ବାନ୍ଧି ଦିଅନ୍ତୁ, ମୋ ଗାଡ଼ି ଆଗକୁ ଫୋପାଡ଼ି ଦିଅନ୍ତୁ, ଗାଡ଼ି ଚଢ଼ିଯିବ, ଏକାଥରକେ ସଫା।
ବାସ୍ ବାସ୍, ସେଇଆ କର। ସେଇଆ କଲେ ମୁଁ ଶାନ୍ତି ହେଇଯିବି, ନହେଲେ କିଛି ଶୁଣିବିନି। ଏବେ ମୁଁ ଭାଇକି ଦେଇ ଗାଁକୁ ଯିବି, ଶ୍ରେୟା ସହିତ ତାର ଆଉ ଥରେ ବାହାଘର ହବ।
ଆଉ ଥରେ ବାହାଘର ହବ? ଆବେ, କିଛି ଜାଣିପାରୁନୁ କି ଭାଇ? ଆବେ ବାହାଘର ଯାଇ ରିସେପସନ ସରିବାକୁ ବସିଲାଣି, ଅନ୍ଧ କହୁଛି ବାହାଘର ହବ ହବ।
ବାହାଘରକୁ ବାଦ ଦା, ପୁରା ରିସେପସନକୁ ବାଦ ଦା, ଆଉ ଥରେ ମୋ ଭାଇର ବାହାଘର ହବ।
ଟୋଟାଲି ବହି ଘୋଷିକି ଆସିଛୁ ତୁ। ବହିଟାକୁ ଟୋଟାଲି ଘୋଷି ଆସିଛୁ। ଆଉ କହିଲା କଣ ନା ମୋ ଭାଇ ସତେ ଯେମିତି ଆ ମା ତାକୁ 10 ମାସ ପେଟ ଧରିକି ଧରିଥିବା। ପୁଅ ପେଟ ବିକିଳିଆ ମାଗଣା ଖିଆ। ଏଇ, ଏ ମିଛୁଟାରେ କାହିଁକି ଜୋଇ ବାବୁଙ୍କ ନାଁ ସହିତ ତମ ନାଁ ଯୋଡୁଛ ବେ? ଏଇ ଆସିଲ, ଭୋଜି ଖାଇଦବ, ଚୁପଚାପ ଚାଲିଯିବ। ଆରେ ଏତେ ଲଫଡ଼ାମି କଣ ଆଜ୍ଞା? ୟା ଲଫଡ଼ା ଯଦି ଦେଖିବାର ଅଛି ଆପଣ ଦେଖନ୍ତୁ, ମୋର କିନ୍ତୁ ଦେଖିବାର ନାହିଁ। ଇରେ ହେ ଇରେ, ସାରା ମଟନ ସରିଯିବନି ମଟନ। ମୁଁ ପତର ଖିଆ ଖାସି ଖୋଜି।
ଆରେ, ମିଛ କହିବାର ଗୋଟେ ସୀମା ଥାଏ। ମୁଁ ଭାବୁଛି ଏ ମିଛଟା ତୋତେ ଉତ୍ତରାଧିକାରୀ ସୂତ୍ରରେ ମିଳିଛି। ତୋ ବୋପା ମିଛୁଆ ହେଇଥିବ, ତୋ ମା ମିଛେଇ ହେଇଥିବ, ସେଇଥିପାଇଁ ଅନ୍ଧଟା ତୁ ଶଳା ଡାହା ମିଛୁଆ।
ମିଛୁଆ କହିବନି, ମିଛୁଆ କହିବନି। ତମେ ମିଛୁଆ, ତମ ବାପା ମିଛୁଆ, ତମ ଖାନଦାନ ମିଛୁଆ।
କନିଷ୍କ, କନିଷ୍କ ଚୌଧୁରୀ ମୁଁ। No stop, no cool, leave danger, danger ବିଲକୁଲ। ତାକୁ ମାରିକି ଟାଙ୍ଗି ଦେବି।
ଦେଖ ଦେଖ, ମତେ ହାଣ, କାଟ, ମାର, ଯାହା କରୁଛ କର, ହେଲେ ମୋ ଭାଇ ଟିକେ ଡାକିଦିଅ। ଦେଖି ମୋ ଭାଇ ଆସିଲେ ନା ମତେ ପୁରା କୁଣ୍ଢେଇ ପକେଇବ। ମୋ ଭାଇ ମତେ ଭାରି ଭଲ ପାଏ। ପ୍ଲିଜ ପ୍ଲିଜ, ମୋ ଭାଇ ଡାକିଦିଅ ପ୍ଲିଜ।
ଭାଇ ଭାଇ କହିବ, ମୁଣ୍ଡ ଖରାପ କରନା କହୁଛି। ସାରି, ସାରି, ଅବେ ଶୁଣ, ତୋତେ ଯଦି ଠିକ ଯାଏ ତାହେଲେ ତୁ ବଞ୍ଚିଯିବୁ, ତାହେଲେ ମୋଠୁ ଭୟଙ୍କର କେହି ହେବେ ନାହିଁ।
କନିଷ୍କ ଭାଇ, କଣ ହେଇଛି?
ସାରି, ଦେଖିଲ, ଏ ଅନ୍ଧକୁ ତମେ ଚିହ୍ନିଛ?
ଚିହ୍ନିନି।
ଭାଇ, ତୁ ମତେ ଚିହ୍ନିଛୁ, ତୋ ଶୁଭକୁ ଚିହ୍ନିଛୁ?
ଏ ଚୁପ କର। ୟା ଭାଇ ମୋର ଏ ଦୁନିଆରେ କେହି ନାହାନ୍ତି। ବାପା, ମା, ଭାଇ, ଭଉଣୀ କେହି ନାହାନ୍ତି ମୋର। ଏକା ମୁଁ, ଏକା।
ମୁଁ ଜାଣିଛି ତମେ ମିଛ କହୁଛ। କାଳେ କାଳେ ଏକ୍ସପୋଜ ହେଇଯିବ, ସେଇଥିପାଇଁ ମିଛ କହୁଛ। ତମର କେହି ନଥିଲେ ବି ତମର ମା ଭାଇ ଅଛନ୍ତି।
ଅଛନ୍ତି ନୁହେଁ, ଥିଲେ। ମା ଥିଲା, ଭାଇ ବି ଥିଲା।
ହେଲେ ସେମାନେ କୁଆଡ଼େ ଗଲେ ସାନିଧ୍ୟ ମହାପାତ୍ର? ସେମାନେ କୁଆଡ଼େ ଗଲେ?
ମରିଗଲେ। ଏଇ କିଛି ଦିନ ପୂର୍ବରୁ ସେମାନେ ଗାଡି ଆକ୍ସିଡେଣ୍ଟରେ ମରିଗଲେ।
ସେମାନଙ୍କୁ ପୋଡ଼ିଲ ନା ପୋତିଦେଲ?
ପୋଡ଼ିଦେଲି।
କୋଉଠି ପୋଡ଼ିଲ? ଗାଁ ମଶାଣିରେ ନା ସ୍ୱର୍ଗ ଦ୍ୱାରରେ?
ଗାଁ ମଶାଣିରେ। ସ୍ୱର୍ଗଦ୍ୱାର ନେବା ପାଇଁ ମୋ ପାଖରେ ସମୟ ନଥିଲା। ଅବଶ୍ୟ ମୋ ମାର ଚିତା ଅପେକ୍ଷା ଭାଇର ଚିତାଟା ଖୁବ ଜୋରରେ ଜଳିଲା ଆଉ ଜଳି ପୋଡ଼ି 10 ମିନିଟରେ ପାଉଁଶ ହେଇଗଲା।
ଦେଖିଲୁ ତ ଭାଇ, ଶୁଣିପାରିଲୁ ଭାଇ? ଶୁଣିଲୁଟି? ମୁଁ ମାନୁଛି ତୋ କଥା ସତ। ତାଙ୍କର ଭାଇ ମା ଥିଲେ, କିନ୍ତୁ ସେମାନେ ଗାଡି ଆକ୍ସିଡେଣ୍ଟରେ ମରିଯାଇଛନ୍ତି। କଣ କହିଲେ? ମାର ଚିତା ଅପେକ୍ଷା ଭାଇର ଚିତାଟା 10 ମିନିଟରେ ଜଳି ପୋଡ଼ି ପାଉଁଶ ହେଇଗଲା। ବୁଝିଲୁଟି? କଣ ପାଇଁ ଅଭିନୟ କରିବା ପାଇଁ ଆସିଥିଲୁ ଭାଇ? ଓହୋ, ସାନି ବାବୁକୁ ବ୍ଲାକମେଲିଂ କରିବା ପାଇଁ ଆସିଥିଲୁ? ବାଷ୍ଟାର୍ଡ କୋଉଠି କାର?
ବାଷ୍ଟାର୍ଡ କହିବନି, ବାଷ୍ଟାର୍ଡ କହିବନି।
ଏକଦମ ଚୁପ୍। ଯେ ବାରମ୍ବାର କଥା ବଦଳାଏ, ସେଇଟା ବାଷ୍ଟାର୍ଡ ତୁ ଆଉ କଣ ଭାଇ? ଥରେ କଣ କହୁଛୁ ଭାଇ? ଦରକାର ପଡ଼ିଲେ ମୁଁ 100 ଥର କହିବି, ତୁଟା ଗୋଟେ ବାଷ୍ଟାର୍ଡ, ବାଷ୍ଟାର୍ଡ, ବାଷ୍ଟାର୍ଡ ତୁ।
ଆଉ ଥରେ କହିଲେ ତତେ ଉପରେ ଛିଡ଼ା ହେଇଛି।
ଏଇ! ଦରକାର ପଡ଼ିଲେ ତୋ ବେକଟାକୁ ମୋଡ଼ି ଛିଣ୍ଡେଇ ଦେବି।
ନାଇଁ, ସେସବୁ କିଛି ଦରକାର ନାହିଁ। ସାଇ, ତମେ ଯଦି ଗୋଟେ ପ୍ରକୃତରେ ଭଲ ପାଉଥାଅ, ସମ୍ମାନ କରୁଥାଅ, ଏବେ ଏଠି ତମେ ତମ ଜୋତା ଖୋଲି ଏ ଅନ୍ଧକୁ ପିଟିବ। ମୁଁ ବୁଝିନେବି ଆଉ ଜାଣିନେବି ଏ ଅନ୍ଧ ତମ ଭାଇ ନୁହଁ ବୋଲି। ଭାବୁଛ କଣ? ଚିନ୍ତା କରୁଛ କଣ? ଏ ଅନ୍ଧକୁ ଜୋତାରେ ପିଟ ସାରି। ଆରେ, ଏ ଅନ୍ଧ ମୋ ଉପରୁ କଣ ସବୁ ଯାଇଛି ଭାବୁଛ କଣ? ଆରେ, ଏଇଟା ଗୋଟେ ସାମାନ୍ୟ ଅନ୍ଧ। ଆରେ, ଅନ୍ଧକୁ ପିଟ, ଜୋତା ଖୋଲି ଏ ଅନ୍ଧକୁ ପିଟ ସାରି।
ଚାଲିବାକୁ ଡର ଏଠି, ଛୁଟିବାକୁ ଡର, ମନ ତ କାଚର ଏଠି, ହୃଦୟ କାଚର। ଚାଲିବାକୁ ଡର ଏଠି, ଛୁଟିବାକୁ ଡର, ମନ ତ କାଚର ଏଠି, ହୃଦୟ କାଚର। ଲୁହ ସାଥେ ଧକ୍କା ହେଲେ, ଲୁହ ସାଥେ ଧକ୍କା ହେଲେ ଲହୁ କରେ ପର। ସହର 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 କାଚର।
ସାନ ଭାଇଟା ଆପଣଙ୍କୁ କୁଆଡ଼େ ଭାରି ଭଲ ପାଏ। ଆପଣ କଲେଜରେ ପାଠ ପଢିଲା ବେଳେ ସେ ଆପଣଙ୍କୁ ଟ୍ୟୁସନ କରି ଟଙ୍କା ପଠାଉଥିଲା। 20 କିଲୋମିଟର ସାଇକେଲ ମାରି ଆପଣଙ୍କୁ କଲେଜ ହଷ୍ଟେଲରେ ନେଇ ଚୁଡ଼ା, ମୁଢ଼ି, ଚାଉଳ ଦେଇ ଆସୁଥିଲା। ସେ ଆପଣଙ୍କୁ ଏତେ ଭଲ ପାଉଥିଲା, ଆପଣ ତା ପାଇଁ ଏତିକି କରିପାରିଲେନି। ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ତାକୁ ଗାଁ ମଶାଣିରେ ପୋଡ଼ିଲେ, ଟିକେ ସ୍ୱର୍ଗ ଦ୍ୱାର ଦେଇପାରିଲେନି। ବାବୁ, କିଛି ସମୟ ଆଗରୁ ଆପଣ କହିଲେ ନା ଆପଣଙ୍କ ଭାଇର ଶବଟା 10 ମିନିଟରେ ଜଳି ପୋଡ଼ି ପାଉଁଶ ହେଇଗଲା ବୋଲି। ନାଇଁ ବାବୁ, ଆପଣ ଆପଣଙ୍କ ଭାଇ ମୁହଁରେ ଏମିତି ନିଆଁ ଦେଲେ ଯେ ଆପଣଙ୍କ ଭାଇ ଜଳୁଛି ଆଉ ତା ଜୁଇ ଜଳୁଛି।
ଅନ୍ଧ। ହ୍ୟାଲୋ ସାନି, ଦେଖିଲ ତ କି ଅଭିନୟ କଲା ଏ ଅନ୍ଧ? ଆରେ, କଳାସ ବେଲା ବି ଆ ପାଖରେ ଫେଲ ମାରିବ। ଛା, ଛା, ଯେତିକି ସବୁ ଗେଷ୍ଟ ମାନେ ପାଖରେ ଦବା କଥା ଏ ଅନ୍ଧ ପାଖରେ ଦେଇଦେଲି। ବାଷ୍ଟାର୍ଡ କୋଉଠି କାର।
ଶୁଭ କହିଦେଇଗଲା, ଭାଇ ଜଳୁଛି, ଜୁଇ ବି ଜଳୁଛି, ହେଲେ ମୋର ସେ ଗାଁକୁ ଆଉ ଯିବାର ନାହିଁ କି ଗାଁ ମଶାଣିକୁ ବି ଯିବାର ନାହିଁ, କାହିଁକି ନା ମୋ ପାଇଁ ମୋ ଠିକଣା ବଦଳି ଯାଇଛି, ବଦଳି ଯାଇଛି ମୋ ଠିକଣା।
ସାନି, ସାନି! ଏ କୁଳାଙ୍ଗାର, ଆରେ ତୁ ତ ବାହା ହେଇ ପଡ଼ିଲୁ। ଶ୍ରେୟା ଏବେ କଣ କରିବ? କାହାର ହବ ସିଏ?
ସେ କଥା ମୁଁ କେମିତି କହିବି?
ଏ ଚୁପ୍ କର। ଏମିତି ପୁଅ ତୁ, ଗାଁକୁ ଭୁଲିଗଲୁ, ମାକୁ ଭୁଲିଗଲୁ, ଶ୍ରେୟା ପରି ଝିଅକୁ ଭୁଲିଗଲୁ। ଜାଣିଛୁ, ଜାଣିଛୁ, ତୁ ଗାଁକୁ ଫେରିବୁ ବୋଲି ଏଇ ଶ୍ରେୟା ନିତି ଗାଁ ମୁଣ୍ଡକୁ ଦୌଡ଼ି ଯାଏ, ଆକୁ ତାକୁ ପଚାରେ, ହେଲେ ତୁ ଫେରୁନା। ଶେଷରେ ଏମିତି ହେଲା ଯେ ତାକୁ ନେଇ ତୋରି ପାଖକୁ ଆସିବାକୁ ପଡ଼ିଲା। ଭାବିଥିଲି ତୁ ଶ୍ରେୟାକୁ ଦେଖୁ ଦେଖୁ ଗାଁକୁ ଫେରିଯିବୁ, ହେଲେ ତୋର ଆଉ ଗାଁ ରାସ୍ତା ମନେ ନାହିଁ, ବିଚାରୀ ଶ୍ରେୟା ବି ମନେ ନାହିଁ। ତୁ ଶ୍ରେୟାକୁ ଭୁଲି ଶୀତଲକୁ ବାହା ହେଇ ପଡ଼ିଲୁ।
ଭାବିଲେ ଏସବୁ ହବାର ଥିଲା।
ଯଦି ଏସବୁ ହବାର ଥିଲା, ତାହେଲେ ତତେ ମୋ ମୁହଁରେ ବିଷ ଦେଇଦେବାର ଥିଲା। କହବେ, କାହିଁକି ମତେ ଲୋକ ହସା କଲୁ? କାହିଁକି ଫଗୁଣ 25 କି ଭୁଲିଗଲୁ? କାହିଁକି ଶ୍ରେୟା ଜୀବନକୁ ନଷ୍ଟ କରିଦେଲୁ? କହବେ, କହ।
ଓହୋ ବୋଉ, ତୁ ଟିକେ ଚୁପ୍ କର, ତା ନହେଲେ ମୋ ଦାମ୍ପତ୍ୟ ଜୀବନ ଝଡ଼ ଉଠିବ।
ନିଜେ ଛୋଟ ହେଇଯିବ ବୋଲି ଆଉ ସେ ଚୁପ୍ ରହିବାକୁ କହୁଛ?
ତମେ ବି ଚୁପ୍ ରହିବ, ପାଟିକି ଯେମିତି ଦିଖଣ୍ଡ ନ କର।
କାହିଁକି ଚୁପ୍ ହେବି? କଦବୀ ସାହେବ, ଯା ଦେଖି ଆସିବ, ଘର କାନ୍ଥରେ ଝୋଟି ପଡି ସାରିଛି, ନିମନ୍ତ୍ରଣ କାର୍ଡ ବଣ୍ଟା ସରିଛି। କେବେ ବରକୁ ଅପେକ୍ଷା ଥିଲା, ହେଲେ ତମେ କଣ କଲ? ସେ ଆଶା ଅପେକ୍ଷାକୁ ମାରିଦେଲ। କେବଳ ସେତିକି ନୁହଁ, ଶ୍ରେୟା ବୋଲି ଯୋଉ ଝିଅଟା ତମର ସିନ୍ଦୁର ପିନ୍ଧିବ ବୋଲି ଅପେକ୍ଷା କରିଥିଲା, ତମେ ତାକୁ ବି ମାରିଦେଲ, ମାରିଦେଲ ତାକୁ।
ଓହୋ, କହିଲି ପରା ପାଟି ଚୁପ୍ କର।
କାହିଁକି ଚୁପ୍ କରିବୁ ଆ? ତୁ ଲାଭରେ ରହିବୁ ବୋଲି ଆମେ ଆମ ପାଟିକି ଚୁପ୍ କରିଦେବୁ? କହିଦେବି ସମସ୍ତଙ୍କୁ, ଏ ଘରେ ସବୁ କଥା କହିଦେବି, ଏବେ କହିଦେବି।
ଏ ବୋଉ।
ଏବେ ଏ ଘରେ
ବୋଉ, ତୁ ଟିକେ ପାଟି ବନ୍ଦ କର, ତା ନହେଲେ ମୋ ଦାମ୍ପତ୍ୟ ଜୀବନ ଝଡ଼ ଉଠିବ।
ଉଠ ଯା, ଭାଙ୍ଗି ଯାଉ ତମ ସଂସାର। ସେଥିରେ ଆମ ଡ୍ୟାନ୍ସ କଣ ଅଛି? ଯେ କଷ୍ଟ ଦିଏ ସେ କଷ୍ଟ ସହିବା ଦରକାର।
ଏ ବଢିଆ ବଢିଆ ବା, ତାମାନେ ତମେ ମତେ ସେଭ୍ କରିବନି?
ନା, ସେଭ୍ କରିବିନି।
ବାଟରେ ତମେ ମାନେ ମୋ ମଲା ଖବର ଶୁଣିବ। ମୁଁ ତମମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ସୁଖ ମତେ ଫେରେଇ ଦିଅ, ବଞ୍ଚେଇ ଦିଅ ମତେ।
ତୁ ଚିତଉ ପିଠାକୁ ଭଲ ପାଉ ବୋଲି ତୋ ପାଇଁ ଆଣିଥିଲି। ଭାବିଥିଲି ଏ ପିଠାକୁ ଦେଖି ତୁ ତୋ ବୋଉର କାନି ଧରି ଗାଁକୁ ଫେରିଯିବୁ। ହେଲେ ତୋର ଆଉ ଗାଁ ରାସ୍ତା ମନେ ନାହିଁ। ଶୁଭ ପାଖରୁ ମୁଁ ସବୁ କଥା ଶୁଣି ସାରିଛି। ଆମେ ମା ପୁଅ ଗାଡି ଧକ୍କାରେ ମରି ଯାଇଛୁ। ତୁ ଆମକୁ ନେଇ ଗାଁ ମଶାଣିରେ ପୋଡ଼ି ଦେଇଛୁ। ଏ କଥାଟାକୁ ତ ମୁଁ ଭଲ ଭାବରେ ମୁଖସ୍ଥ କରିସାରିଛି। ୟା ପରେ ଆଉ ଯଦି କେହି କିଛି ପଚାରେ, ତାହେଲେ କହିବାରେ ମୋର ଭୁଲ ହେଇଯିବ। ଆଉ କଣ କହିବାକୁ ହବ ଟିକେ କହିଦଉନୁ।
କିଛି କହିବା ଦରକାର ନାହିଁ। ମୁଁ ଯାହା କହିବି କେବଳ ତୁ ସେଇଥିରେ ହଁ କହିବୁ, ବାସ୍।
ସାନି, ସାନି, ଏ ଦିଟା କିଏ? ଏଇ, ଏଇ, ଏଇ! ଏଇ, ଏଠିକି ଆସ। କିଏ ବେ ତୁ? ତୋ ନାଁ କଣ ବେ?
ମୋ ନାଁ ଶ୍ରେୟା।
ଶ୍ରେୟା? ଓ, ମାନେ ଲକ୍ଷ୍ମୀ ପୁରାଣର ଶ୍ରେୟା ଚଣ୍ଡାଳୁଣୀ। ଏତେ ସୁନ୍ଦରୀ କେମିତି ହେଲା? ଆଉ ପାଣିରେ ଗାଧ। ଏଇ ବୁଢୀ କିଏ? ଇଏ ତମ ମା ନୁହଁ ତ? ନା, ଭୁଲ ହେଇଗଲା। ଆରେ, ତମ ମା ତ ଅନେକ ଆଗରୁ ମରି ସାରିଛି, ଏ କଥା ତ ମତେ କହିସାରିଛ। କେମିତି ମଲେ ସେ କଥା ବି କହିଛ। ଗାଡି ଆକ୍ସିଡେଣ୍ଟରେ ନା? ଭଲ ହେଇଛି, ତମ ମା ଭାଇ ମରି ଯାଇଛନ୍ତି, ବହୁତ ଭଲ ହେଇଛି। ନହେଲେ ସେ ଦିଟା ଯାକ ଆଗକୁ ମତେ ବହୁତ ଟେନସନ ଦେଇଥାନ୍ତେ। ଏଇ ବୁଢୀ, ହାଟା କରି ଅନେଇଛୁ କଣ? ମତେ ଗିଳିବୁ ନା କଣ? କିଏ ତୁ? ତୋ ନାଁ କଣ?
ସିଏ ହଉଛି ପିଠା ବୋଉ।
କି ବୋଉ?
ପିଠା ବୋଉ।
ପିଠା ବୋଉ, ସେଇଟା ଗୋଟେ ନାଁ?
ନାଇଁ ନାଇଁ, କଥା କଣ କି, ଏ ଦୁନିଆରେ ତ ଆଗ ପଛ କେହି ନାହାନ୍ତି, ସେଇଥିପାଇଁ ଚଳିବା ପାଇଁ ବହୁତ କଷ୍ଟ ହୁଏ। ଆଉ କେବଳ ସେଇଥିପାଇଁ ସେ ଗାଁ ମନ୍ଦିର ବସି ସବୁଦିନ ପିଠା ବିକ୍ରି କରେ, ଆଉ ଲୋକମାନେ ସେଇଥିପାଇଁ ତାକୁ ପିଠା ବୋଉ ବୋଲି ଡାକନ୍ତି। ଆଉ ହଁ।
ସେଇଥିପାଇଁ ଡାକୁ? ଆଚ୍ଛା, ସେଇଥିପାଇଁ ସେ ଏଠି କାହିଁକି ଆସିଛି?
ଏଠି
ଏତେ ରାତିରେ ଆମ ମଙ୍ଗଳାରେ ଏ ପିଠା ବୋଉର କାମ କଣ ପଡିଲା?
ନାଇଁ ନାଇଁ, କାମ କିଛି ନାହିଁ ମା। କଥା କଣ କି, ଶୁଣିଲି ସାନି ବାବୁଙ୍କର ବାହାଘର ସରିଛି, ସେଇଥିପାଇଁ ରାମ ସୀତା ଯୋଡ଼ିକି ଟିକେ ଆଖି ବୁଲେଇ ଦେଖିବାକୁ ଚାଲି ଆସିଲି।
ଆଚ୍ଛା, ରାମ ସୀତା, ପୁରା ରାମ ସୀତା, ରାଧା କୃଷ୍ଣ ହଉନାହାନ୍ତି, ରାମ ସୀତା। ଖାଲି ଯୋଡ଼ି ଦେଖିବାକୁ ଆସିଛୁ ନା କିଛି ମୁହଁ ଦେଖାଦବୁ ଏ କୁଆଡ଼େ?
ଏ ମା, ଏଇ ତମେ ତ ବଡ ଘରର ଝିଅ, ତମକୁ ମୁଁ କି ମୁହଁ ଛୁଆ ଦେବି? ତଥାପି ଆଣିଛି ମା, ମେଞ୍ଚାଏ ସ୍ନେହ ମମତା ଆଣିଛି। ଦିଅ ମା, ଏ ପିଠା ଖଣ୍ଡେ ଖାଇଦିଅ। ଭାବିନବ ଏ ପିଠା ମୋର ତମକୁ ଏଇଟା ମୁହଁ ଛୁଆ। ଖାଇଦିଅ।
ଏଭଳିଆ ସବୁ ମଣିଷ ଖାଆନ୍ତି?
ଭଲ ଲାଗିବ ମା, ପାଟିକି ବହୁତ ଭଲ ଲାଗିବ।
ଖା। ଖା। ଆମ ଘରେ କୁକୁର ଖାଇବେନି, ମତେ ଖୁଆ।
କେତେ ଶ୍ରଦ୍ଧାରେ ମୁଁ ତମକୁ ପିଠା ଖଣ୍ଡେ ଖୁଆଇ ଦଉଥିଲି, ତମେ ମତେ ମାଡ଼ ମାରିଲ। ତମ ବାପ ମା କଣ ତମକୁ ଏଇ ଶିକ୍ଷା ଦେଇଛନ୍ତି, ଏଇ ସଂସ୍କାର ଦେଇଛନ୍ତି? ଛି ଛି ଛି, ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଛି, ଆଛୁ।
ବୁଢୀ ଶଳା ଗାଁ ମଝିରେ ପିଠା ବିକୁଛି, ତାକୁ ପିଠା ଦୋକାନ ବୋଲି ଭାବି ନେଇଛି। ଶଳା, ମୋ ଘରେ ଠିଆ ହେଇଛୁ, ମୋ ମୁହଁକୁ ଛାପ ପକେଇବୁ? ଏ ବୁଢୀ, ତୋ ଷ୍ଟାଣ୍ଡାର୍ଡ କଣ ବେ? ମୋ ଶିକ୍ଷାଗତ ଯୋଗ୍ୟତା ଖୋଜିବାକୁ ସାହସ କରୁଛୁ କେମିତି? ଚିହ୍ନିଛୁ ନା ମତେ? ମୁଁ ଶୀତଲ ଚୌଧୁରୀ। ଏଇଠି ତୋ ତଣ୍ଟି ଚିପି ତାକୁ ମୁଁ ମାରିଦେବି, ତାପରେ ମୋ ଗାଡି ଡିକି ଭିତରେ ପୁରେଇ ନେଇଯିବି, ସିଧା ଦେଓମାଳି ପାହାଡରୁ ତଳକୁ ଗଳେଇ ପକେଇବି।
ମାଉସୀ ଠିକ କହିଛନ୍ତି, ତମ ଶିକ୍ଷା ଭୁଲ, ତମ ସଂସ୍କାର ଭୁଲ। ତା ନ ହେଇଥିଲେ ଗୋଟେ ମା ବୟସ ଲୋକ ଉପରକୁ ତମେ ହାତ ଉଠେଇ ନଥାନ୍ତ। You shut up! ଭାଗ୍ୟ ଭଲରେ ତମ ଘର, ତା ନହେଲେ ମୁଁ ତମକୁ ଗୋଟେ ଘୋଷାଡ଼ି ଦେଇଥାନ୍ତି।
ତୋ ଭାଗ୍ୟ ଭଲ। ମୋର ଆଜି କଣ କହିଲୁ? ମୋର ଆଜି କଣ?
କଣ?
କଣ ଜାଣିନୁ?
ନା।
ମୋର ଆଜି ଚତୁର୍ଥୀ। ମୋ ମୁଡଟା ଏତେ ଖରାପ ନାହିଁ। ଶଳା, ମୋ ମୁଡକୁ ତୁ ଖରାପ କରିସାରିଲୁଣି। ଏଇଠି ତ ଚିହ୍ନିଛୁ ମତେ? ଶଳା, ମୋ ଘରେ ଠିଆ ହେଇଛି, କହୁଛି କଣ ନା ମତେ ଘୋଷାରିବ, ଫୁଙ୍କି ଦେଲେ ଉଡ଼ିଯିବ। ସାନି, ଏମିତି ହଜବେଣ୍ଡ ତମେ ଏଠି ଠିଆ ହେଇଛ। ଶଳା, ବକଟ ନାଗୁରୁ ଭାବିଲି ଗାଲ ଚିପି ଦେଲେ କ୍ଷୀର ବାହାରିବ। ଇଏ ମତେ କହୁଛି, ମତେ ଅପମାନ କରୁଛି, ତମେ ଏକ ତାକୁ ଏନ୍ଜୟ କରୁଛ।
ତମେ ତ ତାକୁ ଶାସ୍ତି ଦେଇସାରିଲି, ମୁଁ ଆଉ ଅଧିକା କଣ କରିବି?
ସେତିକି ଶାସ୍ତି ଏମାନଙ୍କ ପାଇଁ ଯଥେଷ୍ଟ ନୁହଁ। ମୁଁ ଶୀତଲ ଚୌଧୁରୀ, ମୋ ଆଗରେ କେହି ବଡ଼ ପାଟିରେ କଥା ହେବାକୁ ସାହସ କରନ୍ତିନି। ଏ ଦିଟା ଯାକ ମତେ ଜଣକ ପରେ ଜଣେ ଅପମାନ ଦେଇ ଚାଲିଛନ୍ତି। ଆଉ ଏ କଥାରେ ଯଦି ମୂଳ ଖୋଜାଯାଏ, ତାହେଲେ ପ୍ରଥମେ ତମ ନାଁ ଆସିବ। କେବଳ ତମରି ପାଇଁ ସେ ଦିଟା ଆଣିକି ଆସିଛନ୍ତି। ଏବେ ଏଇଠି ତମେ ଏ ଦିଟାକୁ ଶାସ୍ତି ଦବ। ପିଟ ସାନି, ତମ ବେଲ୍ଟ ଖୋଲି ଏ ଦିଟାକୁ ମନ ଇଚ୍ଛା ପିଟ। ଆଟା କରି ଅନେଇଛ କଣ? ପିଟ। ତା ନହେଲେ ସେଦିନ ସେ ଯୋଉ ଭିଡିଓ ମୋ ପାଖରେ ଅଛି, ତାକୁ ମୁଁ ପୋଲିସରେ ଦେଇଦେବି। ପିଟ, ଏ ଦିଟାକୁ ତମ ବେଲ୍ଟ ଖୋଲି ମନ ଇଚ୍ଛା ପିଟ। ପିଟ ସାନି, ଏ ଦିଟାକୁ ମନ ଇଚ୍ଛା ପିଟ।
ଜୀବନ ସାରା ତୁ ଆଜି ପର୍ଯ୍ୟନ୍ତ ମତେ ପିଠା ଦେଇ ଚାଲିଥିଲୁ। ଯଦି କେବେ କୁଆଡ଼େ ଚାଲି ଯାଇଥାଏ, ତାହେଲେ ତ ଲୁଗା କାନିରେ ତୁ ମୋ ପାଇଁ ପିଠା ଲୁଚେଇ ରଖିଥାଉ। ହଁ, ଅପେକ୍ଷା କରିଥାଉ କେତେବେଳେ ମୋ ପୁଅ ଆସିବ। ଆଜି ପର୍ଯ୍ୟନ୍ତ ମୁଁ ତତେ କେବେ ବି କିଛି ଦେଇନଥିଲି। ହେଲେ ଏତେ ଗୁଡ଼ାଏ ବାକି ଏକାବେଳେ ସୁଝୁ ସୁଝୁ ମତେ ବହୁତ କଷ୍ଟ ହେଲା। ମତେ ଲାଗିଲା ଶୀତଳ କଥାରେ ମୁଁ ପିଠା ବୋଉକୁ ମାରୁନି, ମୁଁ ଯେମିତି ମୋ ନିଜ ବୋଉକୁ ମାରୁଛି।
ଏଇ ଏଇ, ସେ କଣ? ଏ ବେକାର, ଏଇ ଏମାନଙ୍କ ଭଳି ତମ ଷ୍ଟାଣ୍ଡାର୍ଡ ଏତେ ତଳକୁ ଖସିଗଲାଣି। ଇଏ କଣ? ଇଏ ଗୋଟେ ରୁମାଲ, ଅଧେ ଗ୍ରୀନ୍ ଅଧେ ପିଙ୍କ। ଛେ, ଏ ରୁମାଲଟା ମତେ ଜମା ଭଲ ଲାଗୁନି। ଛି ଛି, ଏଗୁଡ଼ାକୁ ମୁଁ ଘରର ପୋଛା କନା ବି କରିବିନି। ମୁହଁ ପୋଛି ପକଉଛନ୍ତି। ଆଜି ତ ଗ୍ରୀନ୍ ଆଉ ପିଙ୍କ ମୁଁ ଅଲଗା କରିଦଉଛି।
ତୋ ସାଥିରେ ଯାଉ ଯାଉ କଣ୍ଟା ସବୁ ଫୁଲ।
ଏ କଣ ଅପେକ୍ଷା କରୁଛନ୍ତି ଦୁଇ ଜଣ ଯାକ?
ପ୍ରେମ ହେଇଗଲା, ପ୍ରେମ ହେଇଗଲା, ପ୍ରେମ ହେଇଗଲା,
ଏବଂ ତୁ ମତେ ଭୁଲ ବୁଝୁଥିବୁ, ଶୁଭ ବି ମତେ ନିଶ୍ଚୟ ଭୁଲ ବୁଝିଥିବ। ହେଲେ ମୁଁ ବା କଣ କରିପାରିବି? ମଣିଷର ଭାବନା ଆଉ ନିୟତିର କଳ୍ପନା ଏ ଦିଟା ଯାକ କେବେ ହେଲେ ସମାନ ନୁହନ୍ତି। ଏ ମଣିଷ ହଉଛି ପରିସ୍ଥିତିର ଦାସ। ମତେ ଏଠି ବ୍ଲାକମେଲିଂ କରାଯାଉଛି, କାହିଁକି ନା ଯୋଉଦିନ ମୁଁ ପ୍ରଥମ କରି ଏ ସହରକୁ ଆସିଥିଲି, ମୋରି ଆଖି ସାମ୍ନାରେ ଗୋଟାଏ ମର୍ଡର ହେଇଗଲା। ଲୋକଟା ରକ୍ତ ଜୁଡ଼ୁବୁଡ଼ୁ ହେଇ ଛଟପଟ ହଉଥାଏ। ତା କଷ୍ଟ ସହି ନପାରି ମୁଁ ତା ପେଟରୁ ଛୁରୀଟା କାଢିବା ସମୟରେ ଏଇ ଶୀତଲ ତାକୁ ମୋବାଇଲରେ ରେକର୍ଡିଂ କରିଦେଲା। ତାପରେ ସେ ମତେ ଧମକ ଦେଲା, ମୁଁ ଯଦି ତା କଥାରେ ଉଠ ବସ ନ ହୁଏ, ଯଦି ତାକୁ ମୁଁ ବାହା ନ ହୁଏ, ତାହେଲେ ସେ ଭିଡିଓଟା ସେ ପୋଲିସକୁ ଦେଇଦବ। ଆଉ ପୋଲିସ ସେ ଭିଡିଓ ପାଇଥିଲେ ମତେ ଜେଲ ହେଇଯାଇଥାନ୍ତା, ଫାଶୀ ହେଇଯାଇଥାନ୍ତା ମତେ। କେବଳ ମୋ ନିଜକୁ ନିଜେ ବଞ୍ଚେଇବା ପାଇଁ ଅନିଚ୍ଛା ସତ୍ତ୍ୱେ ବି ମୁଁ ଭୁଲ କରି ଚାଲିଛି ରଘୁ। ତୋର ଇଏ ପୁଅ ସାନି ଆଜି ସମସ୍ତଙ୍କ ଆଖି ସାମ୍ନାରେ ଗୋଟାଏ ଭୁଲ ମଣିଷ ହେଇଯାଇଛି। ତୁ ମତେ କ୍ଷମା କରିଦେବୁ ରଘୁ, ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ ମତେ।
ଏ ସାନି! ଆରେ ତୁ ତ କାଚର ସହରରେ ଘର କଲୁ, ଏଠି ଚାଲିବାକୁ ଡର, ଝୁଣ୍ଟିବାକୁ ବି ଡର। ମୁଁ ଜାଣିଛି ତୁ ଆଉ କେବେ ଗାଁକୁ ଫେରିବୁନି। ମୁଁ କିନ୍ତୁ ଗାଁ ମଝିରେ ବସି ନିତି ଚିତଉ ପିଠା ବିକିବି, କାହିଁକି ନା ମୋର ପରା ଆଗକୁ ପଛକୁ କେହି ନାହିଁ। ମୋ ବାକି ପଇସା ତ ଏକାଥରକେ ସୁଝି ଦେଲୁ, ଆଉ କୋଉ କଥାକୁ ଡର?